ହାଲୁଆ ଖାଇଦିଅ, ଖାଇଦିଅ, ବସିଲ କାହିଁକି? ଖାଇଦିଅ। କ'ଣ ଖାଇଦିଅ, ବସିଲ କ'ଣ ପାଇଁ? ଖାଇଦିଅ। ତାତିଛି, ଥଣ୍ଡା ହେଇଗଲାଣି ବା, ଖାଉନ। ସକାଳୁ ସକାଳୁ ଲାଗି ପଡ଼ିଲେ ବାଲି କାମରେ। ବାଲିଗୁରା ପିଲାଗୁରା ଖେଳିକି ସବୁଆଡ଼େ ଇଏ କରିଦେଉଥିଲେ ତ ସେଥିପାଇଁ ବାଲିଗୁରା ଏକାଠି କରିଦେଉଛନ୍ତି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆମେ ଚାଲିଲୁ ଆଜି ବାଙ୍କୋଇ। ଆଜି ହେଲା ଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଦେଖ ଭାଇ ଆମର ଚାଲିଲେ ରେଡ଼ି, ଅବିକା ଗାଡ଼ି ବି ରେଡ଼ି, ଭାଇ ବି ରେଡ଼ି, ଚାଲିଲୁ। ମାଇଁ, ମୁଁ ଆଉ ଭାଇ। ଅବିକା ପମ୍ପ ନାହିଁ ଯେ ଭାଇ ପମ୍ପ ଦଉଛି। ଆଉ ଧରିବନି, ମନକୁ ଦବୁ ପମ୍ପଟା। ଭଗବାନ, ଜାଗରଟାରେ ଆଜି ପମ୍ପ ନାହିଁ ଭଗବାନ, ପମ୍ପ ଦେଇକି ଯିବାକୁ ପଡ଼ିବ।
ଯାଇନଥିଲୁ ମେଡିସିନ ଆଣିବାକୁ।
ଯେ ଜାଗରଟାରେ ଗଲା ଆସିକି ପମ୍ପ ଦିଆହବ ଗାଡ଼ିରେ, ପ୍ରେସର ହବନି ନୁହଁ। ବାଙ୍କଇ ଯିବାର ବାଟ ଜାଣିନୁ ଆମେ। ଭାଇ ହେରିକା ଚାଲୁଛୁ ଏବେ, ତାଙ୍କର କ'ଣ ଚୁଟି ପଡ଼ିବ ଭାଇର, ସେଥିପାଇଁ ଯାଉଛୁ। ଦେଖିବା କ'ଣ ଆଗକୁ ଗଲେ କ'ଣ ହବ ଆଉ। ଗାଇସ୍, ଫାଇନାଲ ଆମେ ବାହାରି ଗଲୁ ଅବିକା ଘରୁ, ଗାଁରୁ ବାହାରିଲୁ। ଏଠି ବ୍ରିଜ୍ ପଡ଼ିଲା, କ୍ରସ୍ କରିବୁ। ଗାଇସ୍, ଜାଗରରେ ଚାଲିଲୁ ଆଜି ବାଙ୍କଇ। ମହାଦେବ ଯୁଆଡ଼େ ବାଟ ଦେଖେଇବ ଆଉ ବାଟ ତ ଆମେ ଜାଣିନୁ। ପଡ଼ିଲା ବ୍ରିଜ୍। ସେପଟ ଏରିଆ ହେଲା ଆମର ମାନେ କଳାପଥର ଏରିଆ, ଏପଟ ସାଇଡରେ ମୋ ମାମୁଁ ଘର ମାନେ ବଡ଼ମ୍ବାଲା ଏରିଆ। ଆମେ ଏବେ ଯାଉଛୁ, ବାଟରେ ପଡ଼ିଲା ଏଇ ଟ୍ରି ବ୍ରିଜ। କାହିଁ ସେତେବେଳେ ମକର ଯାତ୍ରା ହୁଏ କିମ୍ବା ବାଲିଯାତ୍ରା ହୁଏ, ଆମ ସବୁ ଏଇଠି ହୁଏ। ସବୁ କେତେ ଲୋକ ଆସନ୍ତି ମାନେ କହିଥିଲି ପୂର୍ବ ଭିଡିଓରେ, ଏଇଟା ହେଲା ଟି ବ୍ରିଜ। ଓଡ଼ିଶାର ସବୁଠୁ ବଡ ବ୍ରିଜ ହେଲା ଟି ବ୍ରିଜ। ଗାଇସ୍, ଯେତେବେଳେ ଆମେ ଆସୁଥିଲୁ ମାମୁଁ ଘର, ଏଇପଟ ସାଇଡରେ ମାନେ ଡଙ୍ଗା ଚାଲେ। ଯେତେବେଳେ ଡଙ୍ଗାରେ ଆମେ ଆସୁଥିଲୁ, ସେତେବେଳେ ବ୍ରିଜ ହେଇନଥିଲା। ଏବେ ବ୍ରିଜ ହେଇଗଲା ପରେ ଏବେ ବ୍ରିଜରେ ଆସୁଛୁ, ସୁବିଧା ହେଇଗଲା ମୋ ପାଇଁ, ସେ ସବୁ ପ୍ରାୟ ଲୋକ ପାଇଁ ବ୍ରିଜ ହେଇଗଲା ପରେ। ଯିବା ବାଟରେ ତେଲ ସରିଗଲା ଆମର। ଏବେ ଆମେ ଆସିଲୁ ଟାଙ୍କି ତେଲ ପକେଇବାକୁ। ଗାଇସ୍, ଇଏ ହେଲା ଆମ ଗୋଟେ ଏରିଆ କଳାପଥର। ଏ କଳାପଥର ଜାଣିଲେ ସମସ୍ତେ ଜାଣନ୍ତି ଏଇ ଏରିଆଟାକୁ। ଏଇ ଗୋଟେ ସାଇଡରେ ଆମ ଘର। ଗାଇସ୍, ଆଉ ମନ୍ଦିର ରହିଲା ଅଳ୍ପ ବାଟ, ଆମେ ଆସି ପାଇଗଲୁ। ଅବିକା ଗୋଟେ ଦୋକାନ ପଇଲା, ଏଇଥିରୁ ଭୋଗ ଆମେ କିଣିଦେବୁ। କିଣି ସାରିଲା ପରେ ମନ୍ଦିର ଭିତରୁ ଏଣ୍ଟ୍ରି କରିବୁ। ଗାଇସ୍, ଆମେ ଏବେ ଚାଲିଲୁ। ଅବିକା ଗାଡ଼ି ଥୋଇବା ଗୋଟେ ଜାଗା ନାହିଁ। ଦେଖ କୁଆଡ଼େ କୁଆଡ଼େ ଗାଡ଼ି ନେଇକି ଭର୍ତ୍ତି କରି ଥୋଇଛନ୍ତି, କୁଆଡ଼େ କୁଆଡ଼େ ଗାଡ଼ି ଥୋଇଛନ୍ତି। ଗାଇସ୍, ମୋ ଭାଇ ଆଉ ମାଇଁ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଦେଖ କେତେ କ'ଣ ପକେଇଛନ୍ତି, ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ଭାଇ ତ ଆଗ ଆଗ ପଳଉଛି ଆଉ ଭାଇ ସେ ତାର ଆଗରେ, ମାଇଁ ପଛେ ପଛେ, ମୁଁ ପଛରେ ନିକା ପଛରେ ଯାଉଛି। ଆଉ ଫାଇନାଲ ମନ୍ଦିର ଆସିଗଲା। ମନ୍ଦିର ଅବିକା ଦେଖାଗଲା। ଆମେ ଅବିକା ଭିତରୁ ପ୍ରବେଶ କରିବୁ। ଭାଇ କୁଆଡ଼େ ପଳେଇଲାଣି, ମୁଁ ପାଉନି କାହାକୁ। ଭାଇ କୁଆଡ଼େ ଗଲା ଦେଖିବାକୁ ପଡ଼ିବ। ଗାଇସ୍, ଆମେ ଅବିକା ଏଣ୍ଟ୍ରି କରିବୁ। ଚାଲ ଭାଇ। ଭାଇ, ଟିକେ ଘଣ୍ଟା ବାଡ଼େଇ ଦେ। ଲାଇନ୍ ହେଇକି ଯାଉଛନ୍ତି। ଅବିକା ମୋ ଭାଇ ବି ଆଗରେ ଯାଉଛନ୍ତି ଲାଇନ୍ ଅନୁସାରେ। ଗାଇସ୍, ମନ୍ଦିର ଭିତରେ ଆମେ ଆସି ପହଞ୍ଚିଗଲୁ। ଅବିକା ଦେଖ କେତେ ଭିଡ଼ ଅଛି। ଭାଇ ଏଠି ପାଖରେ ଅବିକା ସେ ଯାଇଥିଲେ ଚୁଟି ପକେଇ, ଚୁଟି ପକେଇ ସାରିଲାଣି। ଭାଇ ଆଗରେ ଅବିକା ଯାଉଛନ୍ତି ହେରି। ଦେଖ କେତେ ଭିଡ଼ ଅଛି ଗାଇସ୍, ଏତେ ଭିଡ଼ ଅଛି ଯେ ଦେଖ ଯିବାକୁ ବି ବାଟ ମାନେ ନାହିଁ। ଏତେ ଭିଡ଼, ଲାଇନ୍ ହେଇ ସବୁ ଛିଡ଼ା ହେଇଛନ୍ତି।
ଦୀପ ଜାଳିବ ବୋଲି ଆଣୁଛି ଦୀପ। କେତେ ଗୋଟେ ଦୀପ ଦିଅ। ଗାଇସ୍, ମୋର ଆସିଗଲା ଦୀପ। ଆମେ ଅବିକା ଚାଲିଲୁ ଜାଳିବାକୁ, ଭାଇ, ମାଇଁ, ମୁଁ। ଗାଇସ୍, ଭାଇ ସେଥିରେ ଦୀପ ଜାଳୁଛି। ମାଇଁ ଦୀପ ଜାଳୁଛନ୍ତି। ଗାଇସ୍, ଭାଇ ଦୀପ ଜାଳି ସାରିଲା ଅବିକା। ଗାଇସ୍, ଫାଇନାଲ ଆମର ସଇଲା ବୁଲା, ଆମେ ଅବିକା ଘରକୁ ଯିବୁ। ଚାଲିଲୁ ଆମେ ସବୁ। ଭିଡ଼ ଗହଳି, ମାନେ ମନ୍ଦିର ଏତେ ଭିଡ଼ ଥିଲା, ଯିବାକୁ ବାଟ ନାହିଁ। ଏସବୁ ଷ୍ଟଲ୍ ପଡ଼ିଛି। ଆମେ ଯାଉଛୁ ମୋ ପାଲୁଆ ଭଣଜା ପାଇଁ କ'ଣ କ'ଣ ଗୋଟେ କିଣିକି ନେବୁ। ପାଲୁ ପାଇଁ କିଣିବେ ବୋଲି ମୋ ଭାଇ ଯାଉଛି, ଦେଖୁଛି କେଉଁଠି କ'ଣ ବିକା ହେଉଛି, ପାଲୁଆ ପାଇଁ କେଉଁ ଜିନିଷଟା ସେ କିଣିବ।
ହଁ।
ମୁଁ ଖାଇବି।
ହଉ, ଏଇଠି ତ ପାଇଁ ଖୋଲି ଥୁଆ ହେଇନି କି?
କାଇଁ ମୋତେ ଗୋଟେ ଦଉନ ଖଲି, ମୁଁ ଖାଇବି।
ଏଇଠି ତ ଖୋଲି।
ହଉ ଦିଅ। ତମେ ଜାଗର କରିଛ?
ହଁ।
ଆଉ ଭାତ ଖାଇବାକୁ ବାହାରିଲଣି? ଜାଗର କରିଛ ବା?
ଜାଗର କରିଛି, ଭାତ, ଡାଲି।
ଆଜି ଖାଆନ୍ତିନି, ଉପାସ ରହିବା କଥା ଜାଣିଛ ନା? ଆଜି ଜାଗର କରିଛ ବା? ଆଜି କ'ଣ ଖାଇବ ବୋଲି ବାହାରୁଛ?
ହଁ, ଖାଇବି।
ନାଇଁ, ଖାଇବନି ତମେ।
ହଁ, ଖାଇବାକୁ।
ନା, ତମେ ଖାଇବନି, ଜାଗର କରିଛ, ନହେଲେ ଠାକୁର ରାଗିବେ। ପାଲୁଆ, ଖାଇଦିଅ, ଖାଇଦିଅ, ବସିଲ କାହିଁକି?
ଏ ପାଲୁଆ, ଏ ପାଲୁଆ, ଖାଉନୁ ବସି।
ଖାଇଦିଅ। କ'ଣ ଖାଇଦିଅ, ବସିଲ କ'ଣ ପାଇଁ? ଖାଇଦିଅ।
ତାତିଛି।
ତାତିଛି, ଥଣ୍ଡା ହେଇଗଲାଣି ବା, ଖାଉନ। ଗାଇସ୍, ଇଏ ହେଲା ମୋ ପାଲୁ ଭଣଜା, ଖାଲି ପାଲୁ ପାଲୁ ହଉଛି। କହିଦେଲୁ, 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 ଗାଇସ୍ କହିଦେଲୁ। ଗାଇସ୍, ଜୟ ଜଗନ୍ନାଥ।
ଗାଇସ୍, ଜୟ ଜଗନ୍ନାଥ।
ଆପଣମାନେ ଜାଗର କରିଛନ୍ତି କି ଆଜି? କହିଦିଅ।
ଆପଣମାନେ ତ ଜାଗର କରିଛନ୍ତି ଟିକେ।
ଆପଣମାନେ ଜାଗର କରିଛନ୍ତି?
ଆପଣମାନେ ଜାଗର କରିଛନ୍ତି।
ଇଏ ହେଲା ମୋ ଭାଣିଜୀ, ଇଏ ହେଲା ଭଣଜା। ତମେ ଜାଗର କରିଥିବେ, କମେଣ୍ଟ କରିବେ। ହର ହର ମହାଦେବ କହିଦିଅ।
ହଁ, ମହାଦେବ।
ଏଇଠି ଭାଣିଜୀ କହିଦିଅ, ତମେ କହିବନି? ତମ ଭିତରୁ କିଏ ଯୋଉ ଗୀତ ଜାଣିଛ ଗାଅ। ତମେ ପାଲୁ ଆଗ ଆରମ୍ଭ କର।
ମୁଁ ମଛଲି ରାନୀ ଗାଇ।
ମଛଲି ରାନୀ ଗାଇବ? ଗାଇଲ ଦେଖି।
मछली रानी है, जीवन उसका पानी है, हाथ लगा जा जाएगी, बंगाल तो मर जाएगी।
ଆଉ ତମେ ପାଲୁ କଣ ଜାଣିଛ? ଗାଅ।
ଜନଗଣ।
ଜନଗଣ ଗାଇବ। ମୋର କିଏ ଗୋଟେ କାଚ ପଡ଼ିଥିଲା ସକାଳେ, ମାମୁଁର ଯୋଉ ଚୁଟି ପକେଇବାକୁ ଯାଇଥିଲି, ପୁରା ଏଇ ଭିତରିକି ମାନେ ଅଧିକ ପଶି ଯାଇଥିଲା।
ହଁ, ଗୋଟେ ଘାସ ପକେଇ ଦେଇକି ଯାଇଥିଲା।
ଦେଖେଇକିନି।
ଗାଈ, ସକାଳେ ଛିଡ଼ା ହେଇଥିଲୁ। ମାଇଁ କହିଲେ ଆଜି ଜାଗରଟାରେ କୁଆଡ଼େ ଗୋଟେ ବୁଲିବାକୁ ଯିବା ବୋଲି ମନ୍ଦିର। ସେତେବେଳେ ମାନେ ଗୋଟେ ମାନସିକ ଥିଲା ଭାଇ ପାଇଁ ଚୁଟି ପକେଇବାର, ମାନେ ବାଙ୍କୋଇ କେଉଁ ମନ୍ଦିର ତ ସେ ଠାକୁରଙ୍କ ପାଖରେ। ଆଉ ସକାଳେ ଯାଇଥିଲୁ, ଗଲୁ, ଭିତରେ ଏଣ୍ଟ୍ରି କଲା ପରେ ମୋର ଗୋଟେ ମାନେ ଗୋଡ଼ରେ ଗୋଟେ କାଚଟେ ପଶିଗଲା। ସେଇଥିପାଇଁ ଭାଇର ଯେଉଁ ଚୁଟି ପକାଟା ମାନେ ପାର୍ଟଟା ଏଇଟା ସୁଟ୍ କରିପାରିଲିନି। ତାପରେ ବୁଲିଲୁ, ମନ୍ଦିର ବି ଭିଡ଼ ଥିଲା, ମୋତେ ମାନେ ବହୁତ ଟାୟାର୍ଡ଼ ଲାଗିଲା। ତାପରେ ବୁଲାବୁଲି ସାରିକି ଆସିଲୁ। ଆସିଲା ପରେ ନିଦ ଲାଗୁଥିଲା, ଶୋଇପଡ଼ିଲି। ଜଷ୍ଟ ଉଠୁଛି, ତାପରେ ଉଠିକି ଆସିକି ଛାତ ଉପରେ ବସିଛି ସାରିକି ଆମେ ଦେଖି ମାନେ ବାରିପଟ ବ୍ୟାକଗ୍ରାଉଣ୍ଡ ଦେଖିବ କେମିତି ଲାଗୁଛି ଦେଖ। ଛାତ ଉପରେ ବସିକି ଦେଖିଲେ ତାଙ୍କ ବାରିପଟ ବ୍ୟାକଗ୍ରାଉଣ୍ଡଟା ପୁରା ମାନେ ଭଲ ଦେଖାଯାଉଛି। ମୋ ମାମୁଁ ଘର ଏଇଟା ବାରିପଟଟା ତାଙ୍କର। ଗାଇସ୍, ଫାଇନାଲ ଆମେ ରେଡ଼ି ହେଇଗଲୁ, ଆମେ ଚାଲିଲୁ ଅବିକା ମନ୍ଦିର। ମନ୍ଦିରକୁ ଯାଇକି ଦୀପ ଫିପ ଜାଳିବୁ। ଅବିକା ଆମ ଦିଦିର ସବୁ ରେଡ଼ି ହୁଅନ୍ତି, ବାହାରୁଛନ୍ତି, ଆମେ ଚାଲିଲୁ। ହ୍ୟାଲୋ ଗାଇସ୍, ଆମ ଝିଅରା ସବୁ ରେଡ଼ି ହେଇଗଲେ, ଆମେ ଏବେ ଚାଲିଲୁ ମନ୍ଦିର ଦୀପ ଜାଳିବାକୁ। ଚାଲ ଯିବା। ଗାଇସ୍, ଆମେ ଅବିକା ସିଡ଼ି ଚଢ଼ିଲୁ ମନ୍ଦିରର। ଗାଇସ୍, ଫାଇନାଲ ମନ୍ଦିର ଆସିଗଲା। ଗାଇସ୍, ଆମେ ଅବିକା ମନ୍ଦିର ଭିତରକୁ ଯିବୁ। ଦୀପ ଜାଳୁଛନ୍ତି ବସିକି। ଗାଇସ୍, ମନ୍ଦିର ଭିତରେ ପୁରା ଏତେ ଭିଡ଼ ଯେ ଭିତରେ ବସିବାକୁ ଜାଗା ନାହିଁ। ଅବିକା ଆମେ ବାହାରେ ବସି ଦୀପ ଜାଳିବୁ।
ଅବିକା ଆମେ ଯାଉଛୁ ଏକ ମନ୍ଦିରକୁ, ଯୋଉଠି ଆମ ଗାଁ ପାଖରେ ଏକ ପ୍ରସିଦ୍ଧ ମନ୍ଦିର କପିଳେଶ୍ୱର ମାନପୁରରେ ଅବସ୍ଥିତ।
ଗାଇସ୍, ଆମେ ମନ୍ଦିର ଆସିଗଲୁ। ଇଏ ହେଲା ମାନପୁରର କପିଳେଶ୍ୱର ଥିବା ମନ୍ଦିର। ଇଏ ହେଲା ପ୍ରସିଦ୍ଧ। ଆପଣଙ୍କ ଭିତରକୁ ଯାଇକି ଦର୍ଶନ କରେଇବୁ। ଗାଇସ୍, ଦେଖ କେତେ ଗହଳି ଅଛି, ଭିଡ଼ରେ ପୁରା ମାନେ ଜାଗା ହିଁ ନାହିଁ। ଗାଇସ୍, ଇଏ ହେଲା କପିଳେଶ୍ୱର ମନ୍ଦିର।
ଗାଇସ୍, ଦେଖ ଏବେ ମହାଦୀପ ଉଠିବା ଆରମ୍ଭ ହେଲା। ଦେଖନ୍ତୁ, ଏବେ ଭୋଜି ଖିଆ ଷ୍ଟାର୍ଟ ହେଲା।
ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ।